ବଞ୍ଚିଗଲା ଭାରତ, ଧରା ପଡ଼ିଗଲା ଆତଙ୍କୀ ଯୋଜନା। ଜାନୁୟାରୀ 26ରେ ଉଡ଼ାଇ ଦେଇଥାନ୍ତେ ଏମାନେ। ସାବାସ ଗୁଇନ୍ଦା ରିପୋର୍ଟ। ଦର୍ଶକ ବନ୍ଧୁ, ଗୁଇନ୍ଦା ରିପୋର୍ଟ ଆସିଥିଲା ଯେ ଆଲର୍ଟ ରହିବା ପାଇଁ। ଆଲର୍ଟରେ ଏବେ ପୁରା ସୁରକ୍ଷା ବାହିନୀ, କାରଣ ଆକ୍ରମଣ ନେଇ ଗୁଇନ୍ଦା ସଂସ୍ଥାକୁ ମିଳିଥିଲା ଇନପୁଟ। ଗୁଇନ୍ଦା ସଂସ୍ଥା ଯେତେବେଳେ ଇନପୁଟ ପାଇଥିଲା, ସେତେବେଳେ ପୁରା ସୁରକ୍ଷା ବାହିନୀକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଦିଲ୍ଲୀରେ ଲାଗିଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କ ପୋଷ୍ଟର। ଏହି ଲୋକମାନଙ୍କୁ ଯଦି କେଉଁଠି ଆପଣ ସନ୍ଦେହ ଅବସ୍ଥାରେ ଦେଖନ୍ତି, ତେବେ ତୁରନ୍ତ ଯୋଗାଯୋଗ କରିବାକୁ ରହିଛି ନିର୍ଦ୍ଦେଶ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଦିଲ୍ଲୀରେ ଲାଗିସାରିଛି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କ ପୋଷ୍ଟର। କାରଣ ଦିଲ୍ଲୀ, ଜାମ୍ମୁ କାଶ୍ମୀର ସମେତ ବଡ଼ ସହରରେ ବଡ଼ ଆକ୍ରମଣ ନେଇ ଯୋଜନା କରିଥିଲା ଆତଙ୍କୀ। କାରଣ ଜାନୁୟାରୀ 26କୁ ପୁରା ଟାର୍ଗେଟ କରିଥିଲା ଆତଙ୍କୀ ସଂଗଠନ। ଆଉ ଯେତେବେଳେ ଏହାର ଖବର ଗୁଇନ୍ଦା ସଂସ୍ଥା ପାଇଲା, ଆଉ ଗୁଇନ୍ଦା ସଠିକ ରିପୋର୍ଟ ପାଇବା ପରେ ସୁରକ୍ଷା କର୍ମୀଙ୍କୁ ଆଲର୍ଟ ରହିବାକୁ ସୂଚନା ଦିଆଯାଇଛି। ଜାନୁୟାରୀ 26 ପୂର୍ବରୁ ସୁରକ୍ଷାକୁ ନେଇ ବଡ଼ ଆଲର୍ଟ ସୂଚନା ଜାରି କରାଯାଇଛି। ଆଉ ଏହାରି ଭିତରେ କୋଡ୍ ସଂଖ୍ୟା ଯେଉଁ ଥିଲା, କୋଡ୍ 2626କୁ ଡିକୋଡ୍ କରିଛି ଗୁଇନ୍ଦା ସଂସ୍ଥା। ଏହି 2626 ମାଧ୍ୟମରେ ଅନେକ ଗୁଡ଼ିଏ ଘଟଣା ଘଟି ଯାଇଥାନ୍ତା। ଜାନୁୟାରୀ 26, ଯେଉଁଦିନ ଆମ ସମ୍ବିଧାନ ଦିବସ, ଯେଉଁଦିନ ଆମେ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରୁଥିବା, ଠିକ୍ ସେତିକି ବେଳେ ଆତଙ୍କବାଦୀମାନେ ଏମିତି ଗୋଟେ ଘଟଣା ଘଟାଇଥାନ୍ତେ, ଯାହାକୁ କେହି କେବେ ବି ଭୁଲି ପାରିନଥାନ୍ତେ ଭାରତୀୟମାନେ। ଆଉ ଏ ଖବର ଯେତେବେଳେ ଗୁଇନ୍ଦା ରିପୋର୍ଟ ପାଇଲା, ସେତେବେଳେ ଗୁଇନ୍ଦା ସଂସ୍ଥା ପୁରା ସୁରକ୍ଷା ବାହିନୀକୁ ଆଲର୍ଟ କରି ଦିଆଯାଇଛି। ଗଣତନ୍ତ୍ର ଦିବସରେ ବଡ଼ ଆତଙ୍କୀ ଆକ୍ରମଣ ଯୋଜନାକୁ ପଣ୍ଡ କରିଛି ଗୁଇନ୍ଦା ସଂସ୍ଥା। ଏଠି ପୁରା ତଥ୍ୟ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି, କାରଣ ଯେତେବେଳେ ଜାନୁୟାରୀ 26 ଅର୍ଥାତ୍ ସାଧାରଣତନ୍ତ୍ର ଦିବସ ପାଳନ କରୁଥାନ୍ତା ଭାରତ, ସେତେବେଳେ ଆତଙ୍କବାଦୀମାନେ ଆତଙ୍କୀ ରଚିଥାନ୍ତେ। ଆଉ ଏ ରିପୋର୍ଟ ଗୁଇନ୍ଦା ସଂସ୍ଥା ପାଇଲା, ତାପରେ ପୁରା ସୁରକ୍ଷା ବାହିନୀକୁ ଆଲର୍ଟ କରି ଦିଆଗଲା। ଆଉ ଯେଉଁ କୋଡ୍ ଥିଲା 2626, ତାକୁ ଡିକୋଡ୍ କରିଛି ଗୁଇନ୍ଦା ସଂସ୍ଥା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆକ୍ରମଣକୁ ନେଇ ଗୁଇନ୍ଦା ସଂସ୍ଥାକୁ ମିଳିଛି ତଥ୍ୟ, ଇନପୁଟ, ଯେଉଁ ଇନପୁଟ ଆଧାରରେ ବର୍ତ୍ତମାନ ପୁରା ଆଲର୍ଟ ରହିଛନ୍ତି ସୁରକ୍ଷା ବାହିନୀ। ଆଉ ଏହାପରେ ତ ସମସ୍ତେ କହୁଛନ୍ତି, ସାବାସ ଗୁଇନ୍ଦା ରିପୋର୍ଟ, ବଞ୍ଚିଗଲା ଭାରତ, ନହେଲେ ଜାନୁୟାରୀ 26ରେ ତ ଉଡ଼ାଇ ଦେଇଥାନ୍ତେ ଏମାନେ, ଯାହାକୁ କେହି କେବେ ବି ଭୁଲି ପାରିନଥାନ୍ତେ। Bureau report, Odisha Bhaskar.